ଏମାନେ ହେଉଛନ୍ତି ଲଙ୍ଗୁ, ମାନେ ଯେଉଁ ପଇସା ବିକଳରେ ନିଜର ଝିଅକୁ ବି ନଚେଇଦେବେ ନେଇକି ଷ୍ଟେଜ୍ ଉପରେ। ସେମିତି ଓଡ଼ିଆରେ ଲେଖା ହେବ, ଯେଉଁମାନେ ଯାତ୍ରା ପାର୍ଟି ଲଙ୍ଗୁଳି ମାନେ ନଚଉଛନ୍ତି, ଏଇଟା ଲଙ୍ଗୁଳି ଯାତ୍ରା ପାର୍ଟି। ଆଚ୍ଛା, ଯେଉଁ ଯାତ୍ରା ପାର୍ଟିର ମାଲିକମାନେ, ତାଙ୍କୁ ଟିକେ ଲଜ୍ଜା ସରମ ଲାଗୁନି? ତମ ଘରର ଝିଅ, ତମ ଘରର ମାଇକିନାକୁ ତ ଘୋଡ଼େଇକି ରଖିଛ, ଘର ଭିତରେ ଲୁଚେଇକି ରଖିଛ, ତମେ ଆଉ ଗୋଟେ ଘରର ଝିଅଟାକୁ କେମିତି କେଉଁ ହିସାବରେ ନଚଉଛ ଆଣିକି, ଲଙ୍ଗଳା ନାଚ କରୁଛ ଆଣି? ତମକୁ ଟିକେ ଲଜ୍ଜା ସରମ ଲାଗୁନି? ବରଂ ଲଙ୍ଗଳା ନାଚ ଯେଉଁଠି ହେଉଛି, ସେମାନଙ୍କର ଯାତ୍ରା ଗୁଡ଼ାକ ଚାଲୁନି, ସେମାନଙ୍କର ଆର୍ଟିଷ୍ଟମାନଙ୍କର ଠିକ୍ ନାହିଁ କି ଠିକଣା ନାହିଁ, ତାଙ୍କର ଆକ୍ଟିଂ ଠିକ୍ ନାହିଁ। ଏଇ ଗୋଟେ ନଙ୍ଗୁଳିକି ନେଇକି ଠିଆ କରି ଦର୍ପଣ ଦେଖେଇକିରି ସେମାନେ ହାଉସଫୁଲ୍ କରାଉଛନ୍ତି। ଯେଉଁ ଯାତ୍ରା କମିଟିର ଲୋକମାନେ, ଯେଉଁ ଯାତ୍ରାର ମାଲିକମାନେ, ଯେଉଁ ଯାତ୍ରାର ମ୍ୟାନେଜର ମାନେ, ଯେଉଁ ଯାତ୍ରାର ଆର୍ଟିଷ୍ଟ ମାନେ ଏଇଭଳି ଲଙ୍ଗୁଳିମାନଙ୍କୁ ନେଇକି ଷ୍ଟେଜ୍ ଉପରେ ଲଙ୍ଗଳା କରୁଛ, ତମର ବଂଶ ବୁଡ଼ିବ। ଆଉ ବହୁତ କମ୍ ଦିନ ଭିତରେ ଯେଉଁ ଯାତ୍ରା କମିଟିରେ ଯେଉଁମାନେ ତାକୁ ନେଇ ନଚଉନାହାନ୍ତି, ତାଙ୍କ ଝିଅମାନେ ଆସିବେ ଆଗ। ତମେ ତ ଆଣିକି ନଚଉଥିଲ ତାକୁ ନଙ୍ଗଳା କରି, ତମେ ହ୍ୟାଣ୍ଡି ମାରୁଥିଲ, ପୁରା ଖୁସି ହେଉଥିଲ। ମୁଁ ଟିକେ ନଙ୍ଗଳା ହେଇକି ନାଚେ, ମୋତେ ଟିକେ ଦେଖିକି ଆହୁରି ଲୋକ ଖୁସି ହେଉଥିଲେ, ପୁରା ମାନେ ସେ ଷ୍ଟେଜ୍ ଉପରେ ଏମିତି ଚଢ଼ିଯିବେ ଯେମିତି ହେଉଛନ୍ତି। ଦେଖନ୍ତୁ, ବନ୍ଦ ନହେଲେ ମହାଭାରତ ତିଆରି ହେବ ଭାରତ ଓଡ଼ିଶାରେ। ଅଶ୍ଳୀଳ ନୃତ୍ୟ ଆଉ ଦ୍ୱୈଅର୍ଥ ଅର୍ଥବୋଧକ ଯେଉଁ ଡାଇଲଗ୍ଟା, ଏଇଟା ହେଉଛି ସମ୍ପୂର୍ଣ୍ଣ ଅଲଗା ଜିନିଷ। ଅଶ୍ଳୀଳ ନୃତ୍ୟଟା ହେଉଛି ସମ୍ପୂର୍ଣ୍ଣ ଅଲଗା, ଯେଉଁଟାକି ଆମେ ଯେଉଁଟା କହୁଛେ ଯେ ନିଜର ବଡ଼ିଟାକୁ ଦେଖେଇକି ଯେଉଁମାନେ ନାଚୁଛନ୍ତି ବା ଏଇ ଯେଉଁ ଦେଖେଇକି ଯେଉଁମାନେ ନାଚୁଛନ୍ତି, ଯେଉଁଟାକୁ ଆମେ ଅଶ୍ଳୀଳତା ବୋଲି କହୁଛେ, ଏଇଟା ନିହାତି ଭାବରେ ବନ୍ଦ କରିବା ଦରକାର, ନିହାତି ଭାବରେ। କାହିଁକି ନା ଜେନେରାଲ ସେନ୍ସରେ ଯେଉଁଠି ଗୋଟେ ଆମେ ଯାତ୍ରା ଦେଖିବାକୁ ଯାଉଛେ, ସେଠି କେଉଁମାନେ ଯାଆନ୍ତି? ନିଜ ପରିବାର ଲୋକମାନେ ନେଇକି ଯାଆନ୍ତି। ସେଇ ଗୋଟିଏ ଜାଗାରେ ଝିଅ ବସିଛି, ସେଇ ଗୋଟିଏ ଜାଗାରେ ମା ବସୁଛି, ଭାଇଟେ ବସୁଛି, ପରିବାର କୋମଳ ମଧ୍ୟ ଛୋଟ ପିଲାମାନେ ମଧ୍ୟ ବସୁଛନ୍ତି। କାହିଁକି ନା ଯାତ୍ରାରୁ ଅନେକ ଗୁଡ଼ିଏ କଥା ଆମେ ଶିକ୍ଷା ଗ୍ରହଣ କରିବାକୁ ଥାଏ। ଆପଣ ଯେଉଁଟା କହିବେ, ଗୋଟେ ସିନେମାରେ ଦେଖିବେ, ସିନେମା ଗୁଡ଼ାକ କ'ଣ ହେଉଥିଲା ନା ବିଭିନ୍ନ ପ୍ରକାର ବଡ଼ ବଡ଼ ସିନେମାରୁ କପି ପେଷ୍ଟ କରିକି ଏସବୁ ବିଭିନ୍ନ ପ୍ରକାର କାଳ୍ପନିକ ଜିନିଷ କରିକି ଲୋକମାନେ ପରଦାଟାକୁ ଦେଖନ୍ତି। କିନ୍ତୁ ଯାତ୍ରାଟା ହେଉଛି ଆମର କେଉଁ ଆବାହମାନ କାଳରୁ ଅଛି। ଏବଂ ଯାତ୍ରାରେ ଦେଖିବେ, ଗୋଟେ ଯାତ୍ରା ଦେଖିକି ଅନେକ ସମୟରେ ଆପଣ ଦେଖନ୍ତୁ, ସୋସିଆଲ ମିଡ଼ିଆରେ ମଧ୍ୟ ଦେଖିବେ, ଅନେକ ଲୋକଙ୍କ ଆଖିରୁ ଲୁହ ବୋହିବାର ମଧ୍ୟ ନଜିର ରହିଛି। ଲୋକ ଭୋ ବୋହିକିରି କାନ୍ଦନ୍ତି, ଯେଉଁମାନେ ସେଇ ଯେଉଁ ସିଚୁଏସନକୁ ଦେଇ କ୍ରସ୍ କରୁଛନ୍ତି। ଯାତ୍ରାରେ ଆକ୍ଟିଂଟା ଏତେ ନିଚ୍ଛକ ଥାଏ, କିନ୍ତୁ ଯେଉଁ ମେଲୋଡ଼ିର ଯେଉଁ କନସେପ୍ଟ ଆସିଲା, ଆଇଟମ୍ ଡ୍ୟାନ୍ସର ଯେଉଁ କନସେପ୍ଟ ଆସିଲା, ଯେଉଁ ଆଇଟମ୍ ଡ୍ୟାନ୍ସ ନାଁରେ ଯେଉଁ ବର୍ତ୍ତମାନ ଅଶ୍ଳୀଳତା ହେଉଛି, ଏଇଟାକୁ ନିଶ୍ଚିତ ଭାବରେ ବନ୍ଦ କରିବା ଦରକାର। ନାଇଁ, ଆଇଟମ୍ ଡ୍ୟାନ୍ସ ପେସା ମାନିବାକୁ କାହାକୁ ବନ୍ଦ କରିନାହାନ୍ତି। ଆପଣମାନେ କରିପାରିବେ ଆଇଟମ୍ ଡ୍ୟାନ୍ସ, କିଛି ଅସୁବିଧା ନାହିଁ। କିନ୍ତୁ ଅଶ୍ଳୀଳତା ହେଉଛି ପୁରା ଅଲଗା କଥା। ହଁ, ଆପଣଙ୍କୁ ମାନ୍ୟବର ସୁପ୍ରିମକୋର୍ଟ କହିଲେ, ଦେଖନ୍ତୁ, ଦୁଇଟା ଏକ୍ଜାମ୍ପଲ୍ କହୁଛି ଆପଣ। ମାନ୍ୟବର ସୁପ୍ରିମକୋର୍ଟ କହିଲେ, ଯଦି ଜଣେ ପ୍ରାପ୍ତବୟସ୍କ ନାରୀ ଏବଂ ତାର ନିଜ ୱେଲ୍ ଏଜୁକେଟେଡ୍, ତା ନିଜ ଇଚ୍ଛାରେ ଯଦି କାହା ସାଙ୍ଗେ ସମ୍ପର୍କ ସ୍ଥାପନ କରୁଛି, ରିଲେସନ୍ ରଖୁଛି, ସେହା କୌଣସି ପ୍ରକାର ଧର୍ତ୍ତବ୍ୟ ଅପରାଧ ନୁହେଁ। କିନ୍ତୁ ତା ମାନେ କ'ଣ ତମେ ପ୍ରଷ୍ଟିଚ୍ୟୁସନ୍ ସେଣ୍ଟରଟେ କରିବ କି ନା କ'ଣ? ଦୁଇଟା ଅଲଗା ଅଲଗା କଥା। ପ୍ରଷ୍ଟିଚ୍ୟୁସନ୍ ସେଣ୍ଟର ଅଲଗା, ରିଲେସନସିପ୍ ହେଉଛି ଅଲଗା। ବୁଝିପାରିଲେ? ଯେଟା ହେଉଛି ବିଜନେସ୍, ସେଟା ବିଜନେସ୍ ନୁହେଁ। ଦୁଇଟା ଅଲଗା ଅଲଗା କଥା। ଅଶ୍ଳୀଳତା ମାନେ ଅଶ୍ଳୀଳ ଡ୍ୟାନ୍ସ କରିବା, ଆଇଟମ୍ ଡ୍ୟାନ୍ସ କରିବା, ଏ ହେଉଛି ସମ୍ପୂର୍ଣ୍ଣ ଅଲଗା। ନିଜର ବଡିଟାକୁ ଦେଖେଇବାକୁ ଆମେ ଅଶ୍ଳୀଳତା କହୁଛେ। ଯେଉଁଟାକି ଆପଣ ଗୋଟେ ଛୋଟ ଏକ୍ଜାମ୍ପଲ୍ ଆପଣଙ୍କୁ କହୁଛି। ଗୋଟେ ହିନ୍ଦୀ ସିନେମାରେ ଗୋଟେ ଝିଅଟିଏ ଆଇଟମ୍ ଡ୍ୟାନ୍ସ କରୁଛି, ତାର ବଡି ଦେଖାଯାଉ ନାହିଁ, ଡ୍ରେସ୍ ପିନ୍ଧିକି ସେ ଆଇଟମ୍ ଡ୍ୟାନ୍ସ କରୁଛି। ୟେସ୍ ଅର୍ ନୋ? ଠିକ୍ ସେଇ ଜାଗାରେ ବଡି ଦେଖେଇକିରି ଗୋଟେ ଫିଲ୍ମ ଚାଲୁଛି, ତାକୁ କୁହାଯାଏ adult A mark film, adult movie ବୋଲି କହୁଛନ୍ତି। ଏବଂ ସେଠି ଲେଖା ହୁଏ, 18 ବର୍ଷରୁ କମ୍ ଲୋକମାନେ ସେଠି ଭିତରକୁ ଯିବେ ନାହିଁ, ଲେଖା ହେଉଛି ବୋର୍ଡ଼ରେ। ଏବଂ ସେଇ ଜାଗାରେ ଆପଣ ଲୋକ ଜାଣିଦେବେ ଯେ ଏଇ ଜାଗାଟା ହେଉଛି ଅଶ୍ଳୀଳ ମୁଭି, ଏଇଟା ହେଉଛି ମୁଭି। ଠିକ୍ ସେଇଭଳି ଭାବରେ ଯେଉଁମାନେ ଆଇଟମ୍ ଡ୍ୟାନ୍ସ, ଯେଉଁ ଯାତ୍ରା, ଯେଉଁ ଫୁଲମାଳ ପକା ଯେଉଁ ମାଲିକମାନେ, ଯେଉଁ ଯାତ୍ରା ମାଲିକ ମ୍ୟାନେଜର ମାନେ ପଇସା ଲୋଭରେ ଏ ଲଙ୍ଗୁଳିମାନଙ୍କୁ ନେଇ ନଚଉଛନ୍ତି, ଲଙ୍ଗଳା ଲଙ୍ଗଳା ନାଚ, ମୁଁ ସେଇମାନଙ୍କୁ କେବଳ କହୁଛି ଯେ ସରକାର ଇମିଡ଼ିଏଟଲି ସେମାନଙ୍କ ଯେଉଁ ଯାତ୍ରା ପାର୍ଟି ଗୁଡ଼ିକ ସବୁ ଏ ମାର୍କ ଦେବା ଦରକାର। ଏମାନେ ହେଉଛନ୍ତି ଲଙ୍ଗୁ, ମାନେ ଯେଉଁ ପଇସା ବିକଳରେ ନିଜର ଝିଅକୁ ବି ନଚେଇଦେବେ ନେଇକି ଷ୍ଟେଜ୍ ଉପରେ। ଆଚ୍ଛା, ଯେଉଁ ଯାତ୍ରା ପାର୍ଟିର ମାଲିକମାନେ, ତାଙ୍କୁ ଟିକେ ଲଜ୍ଜା ସରମ ଲାଗୁନି? ତମ ଘରର ଝିଅ, ତମ ଘରର ମାଇକିନାକୁ ତ ଘୋଡ଼େଇକି ରଖିଛ, ଘର ଭିତରେ ଲୁଚେଇକି ରଖିଛ, ତମେ ଆଉ ଗୋଟେ ଘରର ଝିଅଟାକୁ କେମିତି କେଉଁ ହିସାବରେ ନଚଉଛ ଆଣିକି, ଲଙ୍ଗଳା ନାଚ କରୁଛ ଆଣିକି? ତମକୁ ଟିକେ ଲଜ୍ଜା ସରମ ଲାଗୁନି? ତମେ ଟିକେ କି ଅଦ୍ଭୁତ କଥା! ଦର୍ଶକ କହିବେ, ମୁଁ ଆପଣଙ୍କୁ କହିବି ଯେ ଆପଣ କ୍ୟାମେରାଟାକୁ କିନ୍ତୁ ଉପରକୁ ଫୋପାଡ଼ିକି ମୋର ସୁଟ୍ କରନ୍ତୁ, ଆପଣ କରିବେ? ଦର୍ଶକ ତ ଡିମାଣ୍ଡ କରୁଛନ୍ତି ଜଳଖିଆ ଦୋକାନରେ ମଦ ବିକିବାକୁ, ମଦ ପାଇଁ କାହିଁ ଲାଇସେନ୍ସ କାଉଣ୍ଟର ତିଆରି ହେଇଛି? ଦର୍ଶକ ତ କହୁଛନ୍ତି ମଦ ବିକିବାକୁ ଏଠି।
ତାଙ୍କର ଭୟ ରହୁଛି କି ଏଇ ଯୋଉ ନ୍ୟୁଡ୍ ଡ୍ୟାନ୍ସ ନ କଲେ ତାଙ୍କର ବେପାର ବନ୍ଦ ହେଇଯିବ।
ଆଉ କୋଉ ଯେତେବେଳେ ନ୍ୟୁଡ୍ ଡ୍ୟାନ୍ସ ଯେଉଁ ଯାତ୍ରା ପାର୍ଟି ସବୁ ଯାତ୍ରା ମାଲିକ ଅଛନ୍ତି, ଯାତ୍ରା ମ୍ୟାନେଜର ଅଛନ୍ତି, କମିଟି ବାଲା ଅଛନ୍ତି ସବୁ ଜାଗାରେ, ଯେଉଁମାନେ ସବୁ ଅତି ଭଦ୍ର ଭାବରେ ଚଲେଇଛନ୍ତି ଯେଉଁ ଯାତ୍ରା ପାର୍ଟି ଗୁଡ଼ା, କୋଉଟା ବନ୍ଦ ଅଛି ମୋତେ ଦେଖେଇବେ ଏଠି?
ରାଜଧାନୀ ଅପେରାରେ ସେ ଦୟା ଫୟା ସବୁ ମନା କଲେ, କହିଲେ ନା, ଏଠି କୌଣସି ପ୍ରକାର ନଙ୍ଗୁଳି ଆସିକି ନାଚ କରିପାରିବେନି। ରାଜଧାନୀ ଅପେରା ବନ୍ଦ ହେଇଯାଇଛି।
ଚାଲିଛି।
ଦେନ୍ ବରଂ ଲଙ୍ଗଳା ନାଚ ଯେଉଁଠି ହେଉଛି, ସେମାନଙ୍କର ଯାତ୍ରା ଗୁଡ଼ାକ ଚାଲୁନି, ସେମାନଙ୍କର ଆର୍ଟିଷ୍ଟ ମାନଙ୍କର ଠିକ୍ ନାହିଁ କି ଠିକଣା ନାହିଁ, ତାଙ୍କର ଆକ୍ଟିଂ ଠିକ୍ ନାହିଁ। ଏଇ ଗୋଟେ ନଙ୍ଗୁଳିକି ନେଇକି ଠିଆ କରି ଦର୍ପଣ ଦେଖେଇକିରି ସେମାନେ ହାଉସଫୁଲ୍ କରାଉଛନ୍ତି। ଯଦି ପ୍ରକୃତରେ ଯେଉଁଠି ଆକ୍ଟର ଅଛନ୍ତି, ଯଦି ପ୍ରକୃତରେ କେଉଁଠି ଯାତ୍ରା ଠିକ୍ ଚାଲୁଛି, ପ୍ରକୃତରେ ଆର୍ଟିଷ୍ଟ ମାନେ ଠିକ୍ ଡ୍ରାମା କରୁଛନ୍ତି, ସେମାନେ କୌଣସି ପ୍ରକାର ଭାବରେ ଲଙ୍ଗୁଳିମାନଙ୍କୁ ସେଠି ସ୍ଥାନ ଦେବେନି। ଆରେ ଲୋକ ତ ଯାତ୍ରା ଦେଖିବାକୁ ଟିକେଟ୍ ନାହିଁ, ଲଙ୍ଗଳାକୁ ଦେଖିବାକୁ କିଏ ଆସିବ? ଆପଣ ଥରେ ଭାବିକି ଦେଖନ୍ତୁ। ଆପଣଙ୍କ ଗାଁ ପାଖରେ ଗୋଟେ ଜାଗାରେ ଯାତ୍ରାଟିଏ ପଡ଼ିଛି। ଆପଣ ଭୁବନେଶ୍ୱରରୁ ଯାଇଛନ୍ତି, ଆପଣଙ୍କ ସ୍ତ୍ରୀକି ନେଇକି ଯାଇଛନ୍ତି, ଭଉଣୀ କଥା ଭୁଲି ଯାଆନ୍ତୁ। ଆପଣ ସେ ଷ୍ଟେଜରେ ଠିଆ ବସିଛନ୍ତି, ଷ୍ଟେଜ ପାଖରେ ଗୋଟେ କେଉଁଠି, ଯେହେତୁ ଗୋଟେ ଭଲ ଆପଣ ରେପୁଟେଡ଼ ଲୋକ, ଜଣେ ରିପୋର୍ଟର, ଲୋକମାନେ ଗାଁ ପାଖ ଲୋକ ଆପଣଙ୍କୁ ଚିହ୍ନିଛନ୍ତି, ଆମ ଗାଁର ପୁଅ ଇଏ। ଆପଣ ଗୋଟେ ଭଲ ଜାଗାରେ ଗୋଟେ ସସମ୍ମାନେ ଆଗରେ ବସେଇ ଦିଅନ୍ତି ନେଇକି। ସେଠି ଗୋଟେ ଲଙ୍ଗୁଳିଟା ଆସି ଅଧା ଦେଖେଇକି ଡେଇଁବ, ସେଠି ଉଲକୁମାତିଆ ହେବ। ଆପଣ ସ୍ତ୍ରୀ ସାଙ୍ଗେ ବସିପାରିବେ କି ସେଠି? ଥରେ ଭାବିକି ଦେଖନ୍ତୁ। ଭଉଣୀ କଥା ମାର ଗୁଲି, ମା କଥା ମାର ଗୁଲି, ବାପା କଥା ମାର ଗୁଲି, ମାମୁଁ କଥା ମାର ଗୁଲି, ଆପଣଙ୍କ ସ୍ତ୍ରୀ ସାଙ୍ଗରେ ବସିକି ସେଠି ଦେଖିପାରିବେ କି? ଏ କୋଶ୍ଚିନ୍ଟା କେବଳ ଆପଣଙ୍କ ପାଇଁ ନୁହେଁ, ଯେଉଁମାନେ ସେମାନଙ୍କୁ ନେଇକି ସେଠି ଡ୍ରାମା ନଚଉଛନ୍ତି, ମୁଁ ସେଇମାନଙ୍କୁ କୋଶ୍ଚିନ୍ କରୁଛି। ଦେଖନ୍ତୁ, ବନ୍ଦ ନହେଲେ ମହାଭାରତ ତିଆରି ହେବ ଭାରତ ଓଡ଼ିଶାରେ। ଆପଣ ଏଇଟା ଦେଖନ୍ତୁ, ଏଇଟା ହେଉଛି ମହାଭାରତର ପ୍ରିଲିମିନାରୀ ଷ୍ଟେଜ୍। ଯୋଉଠି, ଯୋଉ ରାଜ୍ୟରେ, ଯୋଉ ଦେଶରେ ମହିଳାମାନଙ୍କୁ ସମ୍ମାନ ଦିଆଯାଏ ନାହିଁ, ମାକୁ ମାର ମର୍ଯ୍ୟାଦା ଦିଆଯାଏ ନାହିଁ, ସେଇ ରାଜ୍ୟରେ କ'ଣ ହୁଏ? ମହାଭାରତ ତିଆରି ହୁଏ। ଯେଉଁ ରାଜ୍ୟରେ ମାକୁ ମାର ସମ୍ମାନ ଦିଆଯାଏ, ସେଇ ରାଜ୍ୟରେ ରାମାୟଣ ତିଆରି ହୁଏ। ରାବଣ ଭଳିଆ ଲୋକ, ରାବଣ ପ୍ରବଳ ପ୍ରତାପୀ ମହାପଣ୍ଡିତ, ସିଏ ଯେତେବେଳେ ମା ସୀତାଙ୍କୁ ଚୋରେଇକି ନେଇକି ଗଲା, ସିଏ କୋଉଥିରେ ନେଲା? ପୁଷ୍ପକ ବିମାନରେ। ପୁଷ୍ପକ ବିମାନରେ, ତାର ସବୁଠାରୁ ଯୋଉଟା ମାନେ ମେନ୍ ବିମାନ, ସେଟା କ'ଣ? ପୁଷ୍ପକ ବିମାନ। ସେଥିରେ ତାଙ୍କୁ ନେଇକି ଗଲା। ତାଙ୍କୁ ନେଇକି ରଖିଲା କୋଉଠି? ତାର ସବୁଠାରୁ ପ୍ରିୟ ବନ କ'ଣ? ଯୋଉ ଅଶୋକ ବନ, ତାର ସବୁଠାରୁ ପ୍ରିୟ ବନ। ସେ ନେଇକି ତାକୁ ବେଡରୁମରେ ରଖିପାରିଥାନ୍ତା। ମାଙ୍କର ଦେହରେ କଳଙ୍କର ଛିଟା ନ ଲାଗୁ, ତାକୁ ସେ ସମ୍ମାନର ସହ ଅଶୋକ ବନରେ।
ଏ ପ୍ରକୃତରେ ଆଜ୍ଞା କଣ?
ଆପଣ ବୁଝନ୍ତୁ, ସିଏ ନେଇକି ତାକୁ ପ୍ରୋଟେକ୍ସନ କାହାକୁ ଦେଲା? ସୂର୍ପଣଖାକୁ କହିକି ପ୍ରୋଟେକ୍ସନ ଦିଆଗଲା, ତା ନିଜ ଭଉଣୀରୁ ପ୍ରୋଟେକ୍ସନ ଦିଆଗଲା। ଯେତେବେଳେ ରାମଚନ୍ଦ୍ର ଆସିକି ଆସିପାରିଲେନି ତାକୁ ମାରିବା ପାଇଁ, ନିଜେ ଗଲା ସେତୁବନ୍ଧ ପ୍ରତିଷ୍ଠା କରିବା ପାଇଁ। ସେଥିପାଇଁ ସେଟା ରାବଣ। ଯଦି ମାରିବୁ ଭଲ ଜଣେ, ଯଦି ମରିବୁ ରାମ ବାଣେ। ତେଣୁ ସେ ରାମ ବାଣୀରେ କେବଳ ମରିବା ପାଇଁ ମାଆଙ୍କୁ ସମ୍ମାନ ଦଉଥିଲା। ଠିକ୍ ସେଇ ଜାଗାରେ 100 ଭାଇ କୌରବ, 100 ଭାଇ ଜଣେ ମାଆଙ୍କୁ ନେଇକି ଷ୍ଟେଜ ଉପରେ ଲଙ୍ଗଳା କଲେ, ଅର୍ଦ୍ଧ ନଙ୍ଗଳା, ନଙ୍ଗଳା ବୋଲି ତମେ ଅର୍ଦ୍ଧ ନଙ୍ଗଳା କରାଗଲା, ଯୋଉଥିପାଇଁ ତାଙ୍କର ବଂଶ ବୁଡ଼ିଗଲା। ମୋର କହିବାର ଅର୍ଥ, ଯୋଉ ଯାତ୍ରା କମିଟିର ଲୋକମାନେ, ଯୋଉ ଯାତ୍ରାର ମାଲିକମାନେ, ଯୋଉ ଯାତ୍ରାର ମ୍ୟାନେଜର ମାନେ, ଯୋଉ ଯାତ୍ରାର ଆର୍ଟିଷ୍ଟ ମାନେ ଏଇଭଳି ଲଙ୍ଗୁଳିମାନଙ୍କୁ ନେଇକି ଷ୍ଟେଜ ଉପରେ ଲଙ୍ଗଳା କରୁଛ, ତମର ବଂଶ ବୁଡ଼ିବ। ଆପଣ ଦେଖନ୍ତୁ, ସେ ଯାତ୍ରା ତଳିତଳାନ୍ତ ହବ। କାହିଁକି ନା ଆପଣ ଥରେ ଭାବନ୍ତୁ, ଯଦି କ'ଣ ସମସ୍ତ ନାରୀର ସବୁଠାରୁ ମାନେ ବଡ଼ ଗହଣା କ'ଣ? ଲଜ୍ଜା। ଗୋଟେ ଝିଅ, ଆପଣ ଗାଁ ଘରକୁ ଯାଆନ୍ତୁ, ଯଦି ଗୋଟେ ଝିଅଟିଏ କୌଣସି ନାଇଟ୍ଟେ ପିନ୍ଧିଛି କି ଗୋଟେ ସାଲୁଆରଟେ ପିନ୍ଧିଛି, ସେ ଘର ଭିତରେ ଆପଣ ଜଣେ ଗେଷ୍ଟ ଯାଉଛନ୍ତି, ସେ ସାଙ୍ଗେ ସାଙ୍ଗେ ଘର ଭିତରକୁ ଯାଇକି ବେଡ଼ରୁମ୍ରେ ଲୁଗାଟେ ପକେଇ ଦେଇକି ଆସୁଛି। ଆସୁଛି ନା ନାହିଁ? ଆସୁଛି ନା ନାହିଁ? ତେଣୁ କେଉଁଠି ନା କେଉଁଠି ଯଦି ଦେଖିବେ, କୌଣସି ନାରୀକୁ ଲଙ୍ଗଳା ହେବା ପାଇଁ ଭଲ ଲାଗେନି। କେହି ଜାଣିଶୁଣି ଲଙ୍ଗଳା ହୁଅନ୍ତିନି। ପେଟ ପାଟଣା କଥା, ପେଟ ପାଇଁ ଲଙ୍ଗଳା ହେଉଛନ୍ତି ସେମାନେ। ତାଙ୍କୁ ଲଙ୍ଗଳା କରଉଛି କିଏ? ଏଇମାନେ ଲଙ୍ଗଳା କରାଉଛନ୍ତି। ଯଦି ଏମାନେ ଯାତ୍ରା କମିଟି ବାଲା କହିବେ, ଆପଣମାନେ ଆର୍ଟିଷ୍ଟ, ଆପଣମାନେ ଆଇଟମ୍ ଡ୍ୟାନ୍ସ କରନ୍ତୁ, କିନ୍ତୁ ଡ୍ରେସ୍ ଖୋଲନ୍ତୁନି, କିଛି ଅସୁବିଧା ହେବ? କିଛି ଅସୁବିଧା ହେବ ଯଦି ମନା କରିବେ? ଯଦି ଗୋଟେ କନଜ୍ୟୁମ୍ କରୁଥିବା ଲୋକ, ଅର୍ଥାତ୍ ତାକୁ ଯେଉଁ ନେଇକି ନଚଉଥିବା ଲୋକ ମନା କରିବେ, ସେ ଯାଇକି ଲଙ୍ଗଳା ହେଇକି ନାଚ କରିବ? ସିଏ କେବଳ ପଇସା ଲୋଭରେ ଏଇସବୁ ଜିନିଷ ଚାଲିଛି। ଏବଂ ଏବେ ୟା ପରେ ଦେଖିବେ, ଆହୁରି ଦିନକୁ ଦିନ, ଆହୁରି ଦିନକୁ ଦିନ ଯେଉଁମାନେ ସବୁ କରୁଛନ୍ତି, ୟା ପରେ ଦିନେ ଦିନେ ନୂଆ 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 ଝିଅମାନେ ସବୁ ଆସିବେ। କାହିଁକି କମ୍ପିଟିସନ୍ ଆସିବେ, ଆହୁରି ଆହୁରି ଆସିବେ ଆଜ୍ଞା। ଆଉ ବହୁତ କମ୍ ଦିନ ଭିତରେ ଯେଉଁ ଯାତ୍ରା କମିଟିରେ ଯେଉଁମାନେ ତାକୁ ନେଇ ନଚଉନାହାନ୍ତି, ତାଙ୍କ ଝିଅମାନେ ଆସିବେ ଆଗ। କାହିଁକିନା ସେ ତା ବାପା ବି କହିପାରିବନି ତାକୁ। ଯେଉଁ କମିଟିର ଝିଅ ଯଦି ନଚଉଛନ୍ତି ସେଠି ଆଣିକି, ତାଙ୍କ ଝିଅଟା ଯେତେବେଳେ ଯାଇକି ଷ୍ଟେଜ୍ ଉପରେ ତା ବାପା ମନା କରିବ, ତୁ ଯାଇକି ନାଚ ନା ବୋଲି। ତମେ ତ ଆଣିକି ନଚଉଥିଲ, ତାକୁ ନଙ୍ଗଳା କରି ତମେ ହାଣ୍ଡି ମାରୁଥିଲ, ପୁରା ଖୁସି ହେଉଥିଲ। ମୁଁ ଟିକେ ନଙ୍ଗଳା ହେଇକି ନାଚେ, ମୋତେ ଟିକେ ଦେଖିକି ଆହୁରି ଲୋକ ଖୁସି ହୁଅନ୍ତୁ। ଉଦ୍ଧାର ମାଣକ ପାଞ୍ଚ ପା।
ଆପଣ ଯାହା କରିବେ ଭୋଗ କରିବେ। ଏଇଠି କଳି ଯୁଗ। ଆପଣ ପର ଝିଅକୁ ଯାଇ ନଙ୍ଗଳା କରିକି ନଚେଇକି ଖୁସି ହେଉଛନ୍ତି। ଆଉ ଦେଖିବେ କିଛି ଛତରା ଅଛନ୍ତି, ମୋବାଇଲ ଧରିକି ଏମିତି ଉଠଉଛନ୍ତି ଫଟୋ, ମୋବାଇଲ ଧରିକି ଯେମିତି ଶଳା ତାଙ୍କ ଜୀବନ ଭିତରେ କୁଆଡ଼େ ଦେଖିନାହାନ୍ତି ଝିଅଙ୍କୁ। ପୁରା ମାନେ ସେ ଷ୍ଟେଜ ଉପରେ ଏମିତି ଚଢ଼ିଯିବେ ଯେମିତି ହେଉଛନ୍ତି ଦୋଳଟେ ସେଠି। ତାଙ୍କୁ ଟିକେ ଲଜ୍ଜା ସରମ ଲାଗୁନି? ଏମିତି ହଅନ୍ତି ସେଠି?
ଡ୍ୟାନ୍ସର ଯୁଆଡ଼େ ଗଲା ମୋବାଇଲ।
ସିଏ ପୁରା ମାନେ ସେ ଚଢ଼ିଯିବେ ଯେମିତି ହେଉଛନ୍ତି ସେ ଷ୍ଟେଜ ଉପରେ, ଭାଙ୍ଗିଦେବେ ସେ ଷ୍ଟେଜଟାକୁ। ତାଙ୍କ ଘରେ ଝିଅ ନାହାନ୍ତି? ତମ ଝିଅଟାକୁ ନେଇକି ଉଠଉନ ନଙ୍ଗଳା କରି ଫଟୋ, କେମିତି ସୁଖଟା ହେଉଛି ଦେଖିବା। ତମକୁ ଲାଜ ସରମ ଲାଗୁନି? ଆରେ, ସେଇ ସୋସିଆଲ ମିଡ଼ିଆରେ ସେଇ ଭିଡ଼ିଓଟା ଭାଇରାଲ ହେଉଛି, ଲୋକମାନେ ଦେଖୁଛନ୍ତି, ଫଟୋ ଉଠାଉଛନ୍ତି। ତମ ଭଉଣୀଟା ଯେତେବେଳେ, ତମେ ଯେତେବେଳେ ଭଉଣୀଟା ଯେତେବେଳେ ଯାଇ ଦେଖୁଥିବ, ମୋ ଭାଇ କି ବଢ଼ିଆ କାମ କରୁଛି ରେ, ପୁରା ଗୋଟେ ଲଙ୍ଗଳା ଫଟୋ ଉଠାଉଛି, ଗୋଟେ କ୍ୟାମେରାମ୍ୟାନ୍ ହେଇଯିବ, ଆହାରେ, ତମକୁ ଲଜ୍ଜା ସରମ ଲାଗୁନି? ତେଣୁ କେଉଁଠି ନା କେଉଁଠି ବର୍ତ୍ତମାନ ହେଉଛି ରାଇଟ୍ ଟାଇମ୍। ମୁଁ ଲ ମିନିଷ୍ଟରଙ୍କୁ ଅଶେଷ ଭାବରେ ତାଙ୍କ ପାଖେ କୃତଜ୍ଞତା ଜ୍ଞାପନ କରୁଛି, ଯିଏ ଆଟଲିଷ୍ଟ ତାଙ୍କର ବିଜି ସିଡ୍ୟୁଲ୍ ଭିତରୁ ସମୟ ବାହାର କରିକିରି ଗୋଟେ ଷ୍ଟେଟମେଣ୍ଟ ଆଟଲିଷ୍ଟ ଦେଇଛନ୍ତି ଯେ ବହୁତ ଶୀଘ୍ର ଯାତ୍ରା ଉପରେ ଅଙ୍କୁଶ ଲାଗିବ। ଆଉ ମୁଁ ମାନ୍ୟବର ଲ ମିନିଷ୍ଟରଙ୍କୁ ରିକ୍ୱେଷ୍ଟ ବି ମଧ୍ୟ କରୁଛି, ଇମିଡ଼ିଏଟଲି ଆ ଉପରେ ଷ୍ଟେପ୍ ନିଆଯାଉ। ଇମିଡ଼ିଏଟଲି, ପ୍ରତି ମୋମେଣ୍ଟ ଆମ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ। ଇମିଡ଼ିଏଟଲି ଷ୍ଟେପ୍ ନିଆଯାଉ ଏବଂ ଯେଉଁମାନେ ଲଙ୍ଗଳା ନାଚ କରିବାକୁ ଚାହୁଁଛନ୍ତି, ତାଙ୍କୁ ଗୋଟେ ଏ ସାର୍ଟିଫିକେଟ୍ ଦିଆଯାଉ। ଏ ହେଉଛି ଲଙ୍ଗଳା ଯାତ୍ରା ପାର୍ଟି ଲେଖା ହେବ ତା ଉପରେ। ଯେମିତି ଓଡ଼ିଆରେ, ଇଂଲିଶରେ ଲେଖା ହେଉଛି କ'ଣ ଆଡଲ୍ଟ ଏ ଲେଖା ହେଉଛି, ସେମିତି ଓଡ଼ିଆରେ ଲେଖା ହେବ ଯେଉଁମାନେ ଯାତ୍ରା ପାର୍ଟି ଲଙ୍ଗୁଳି ମାନେ ନଚଉଛନ୍ତି, ଏଇଟା ଲଙ୍ଗୁଳି ଯାତ୍ରା ପାର୍ଟି। ସେଠିକି ଯାହାର ଥିବେ, ସେଠିକି ଯିଏ ତାଙ୍କର ସେ ଯିବେ, ଆମର କିଛି କମ୍ପ୍ଲେନ୍ କରିବାର ନାହିଁ। କିନ୍ତୁ ତୁମେ ପବ୍ଲିକରେ ଗୋଟେ ପବ୍ଲିକ ଦୋକାନ କରିବ, ତା ଦେହରେ ନେଇକି ମଦ ବିକିବ, ମଦ, ବିଦେଶୀ ମଦ ଦୋକାନ, ମଦୁଆ ସେଠିକି ଯିବେ, ହଁ କି ନାହିଁ? ଆପଣ ଯାଇକି ଗୋଟେ ଢାବା କରିଥିବେ ସାଧାରଣ ଲୋକ ଖାଇବା ପାଇଁ, ଲେଖା ହେଇଥିବ ପରିବାର ପାଇଁ ଢାବା, ସେଠି ମଦ ବିକା ହେଉଥିବ, ପୋଲିସ ତାକୁ ରେଡ୍ କରିବ, ହଁ କି ନାହିଁ? ତେଣୁ ଆପଣମାନେ ଗୋଟେ ବାର ତିଆରି କରିଦିଅନ୍ତୁ, ଆପଣମାନେ ଯାତ୍ରା ପାର୍ଟି, ସେଠି କେବଳ ଯିବେ। ଜାଣିଲେ ଯେ ଇଏ ସବୁ ଯେତେବେଳେ ବାହାରିକି ଆସିବେ, ଇଏ this people ଆର୍, ଲୋକ ଜାଣିଦେବେ ନା ଆସିଲେ ତା ଭିତରୁ ବାହାରିକି। ଯେମିତି ଆମର ଆଗରୁ ଯେଉଁ ଭୁବନେଶ୍ୱରରେ କଳ୍ପନା ହଲ୍ ଥିଲା, ଯେଉଁଟା ଭାଙ୍ଗିଗଲା, କଟକରେ ଗୋଟେ ନିଶାମଣି ଫିଲ୍ମ ହଲ୍ ଥିଲା, ସେଠି କେବଳ ଆଡଲ୍ଟ ଫିଲ୍ମ ପଡ଼େ। ସେ ରାସ୍ତାରେ କେହି ଯିବାକୁ ଡରନ୍ତି। ଆମେ ଯେତେବେଳେ +2 ପଢ଼ୁଥିଲୁ, ସେ ରାସ୍ତା ପଟେ କେହି ଆସିବେନି, ଆଉ ସେ ରାସ୍ତାକୁ ବି କେହି ଯିବେନି, କାରଣ ସେ ରାସ୍ତାରେ ଯିଏ ପାସ୍ କଲା, ସେ ଜାଣିଗଲେ ତା ଭିତରୁ ଯିଏ ବାହାରିକି ଆଇଲା। ସମାଜରେ ତାଙ୍କର ଏମିତିଆ ଗୋଟେ ଏତେ ବଢ଼ିଆ ରେପୁଟେସନ୍। ତେଣୁ କେଉଁଠି ନା କେଉଁଠି ଯଦି କହିବେ, ମୁଁ ମାନ୍ୟବର ସରକାରଙ୍କୁ, ରାଜ୍ୟ ସରକାରଙ୍କୁ ଅନୁରୋଧ କରୁଛି, ଯଥାଶୀଘ୍ର କାଳ ବିଳମ୍ବ ନ କରି ଯଦି ସେମାନେ ଏଇ ଯେଉଁ ଲଙ୍ଗଳା ନାଚ କରିବାକୁ ଚାହୁଁଛନ୍ତି, ତାଙ୍କୁ ସାର୍ଟିଫିକେଟ୍ ପ୍ରଦାନ କରାଯାଉ ଏବଂ ସେମାନେ ଯାଇକି ନାଚ କରନ୍ତୁ।